ଡାଇଭରସନ ରାସ୍ତା ତୁରନ୍ତ ନିର୍ମାଣ କରିବାକୁ ଗ୍ରାମବାସୀଙ୍କ ସହ ବିଧାୟକଙ୍କ ଦାବି। କୋରାପୁଟ ବ୍ଲକ ଅନ୍ତର୍ଗତ ମସ୍ତିପୁଟ ପଞ୍ଚାୟତର ବଙ୍ଗଳାଗୁଡା ବ୍ରିଜ ଗତ ଅଗଷ୍ଟ ମାସ ୧୬ ତାରିଖ ଅପରାହ୍ନରେ ଭୁଶୁଡି ଯାଇଥିଲା। ଏହାପରେ କୋରାପୁଟ ବ୍ଲକର ମସ୍ତିପୁଟ, ଦଶମନ୍ତପୁର ବ୍ଲକର ପୋଡାଗଡ, ମୁଜାଙ୍ଗ ଓ ଗାଦିଆଗୁଡା ପଞ୍ଚାୟତ ବାସିନ୍ଦାମାନେ ଯାତାୟାତ କରିବାରେ ଅନେକ ଅସୁବିଧା ହେଉଥିବା କାରଣରୁ ଏକ ଡାଇଭରସନ ରାସ୍ତା ନିର୍ମାଣ କରିବାକୁ ଉକ୍ତ ୪ ଗୋଟି ପଞ୍ଚାୟତର ଗ୍ରାମବାସୀମାନେ ଆଜି ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତରଙ୍କୁ ଭେଟି ଦାବି ଜଣାଇଥିଲେ। ଡାଇଭରସନ ରାସ୍ତା ନିର୍ମାଣ କରିବାକୁ ଅନୁମୋଦନ ହୋଇଛି ଓ ବର୍ଷା ହେଉଥିବାରୁ କାର୍ଯ୍ୟରେ ବିଳମ୍ବ ହେଉଥିବା ଜିଲ୍ଲାପାଳ ପ୍ରକାଶ କରିଥିଲେ ବୋଲି କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ ସୂଚନା ଦେଇଛନ୍ତି। ଉତ୍ପାଦିତ ପନିପରିବା ବିକ୍ରି କରିବାକୁ କୋରାପୁଟ ସହର ଉପରେ ଚାଷୀମାନେ ନିର୍ଭର କରୁଥିବା ବେଳେ ଡାଇଭରସନ ରାସ୍ତା ନଥିବାରୁ ଅନେକ ଅସୁବିଧା ହେଉଥିବା ସେ ପ୍ରକାଶ କରିଛନ୍ତି। ଏପରିକି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଏବଂ ଗର୍ଭବତୀ ମହିଳାଙ୍କ ନିମନ୍ତେ ଅନେକ ଅସୁବିଧା ହେଉଥିବା ସେ ସୂଚନା ଦେଇଛନ୍ତି। ୧୫ ଦିନ ମଧ୍ୟରେ ଡାଇଭରସନ ରାସ୍ତା ନିର୍ମାଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ସେ ପ୍ରକାଶ କରିଛନ୍ତି। କୋରାପୁଟ ବିଧାୟକ ରଘୁରାମ ପଲାଲ ଦାବି ଯଥାର୍ଥତା ରହିଥିବା ଦର୍ଶାଇ ଗ୍ରାମବାସୀଙ୍କ ସହ କୋରାପୁଟ ଉପଜିଲ୍ଲାପାଳ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇଙ୍କୁ ଭେଟି ତୁରନ୍ତ ଡାଇଭରସନ ରାସ୍ତା ନିର୍ମାଣ କରିବାକୁ ନିବେଦନ କରିଥିଲେ। ଡାଇଭରସନ ରାସ୍ତା ନିର୍ମାଣ କରିବା ନିମନ୍ତେ ଜାତୀୟ ରାଜପଥ ଏସଡିଓଙ୍କ ସହ ଆଲୋଚନା କରାଯାଇଥିବା ଉପଜିଲ୍ଲାପାଳ ଶ୍ରୀ ଦଳେଇ ପ୍ରକାଶ କରିଛନ୍ତି। ଦ୍ରୁତ ଗତିରେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଉକ୍ତ ବ୍ରିଜ ଦେଇ ଲୋକମାନେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିବା ସମ୍ପର୍କରେ ପୋଲିସକୁ ଅବଗତ କରାଯାଇଥିବା ସେ ପ୍ରକାଶ କରିଛନ୍ତି। କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, କୋରାପୁଟ ବ୍ଲକ କଂଗ୍ରେସ କମିଟି ସଭାପତି ରମେଶ ବାଖିଆ, ମସ୍ତିପୁଟର ପୂର୍ବତନ ସରପଞ୍ଚ ଦୁର୍ଜୟ ମୁଦୁଲିଙ୍କ ସହ ଶତାଧିକ ଗ୍ରାମବାସୀ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
ଭାଙ୍ଗିଗଲା ପରେ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ନୋ ଡାଉଟ୍ ବାହାରେ ଆସିବା ଲୋକ ସେମାନେ କାକରିଗୁମା ଦେଇକରି ଯାଉଛନ୍ତି କି ଗଦ୍ରି ଗାଁ ଦେଇକରି ଯାଉଛନ୍ତି। ମାତ୍ର ଏଠୁ ଯେ ଜାନିଗୁଡ଼ା, ବଙ୍ଗଳାଗୁଡ଼ା, ବାରିଗୁଡ଼ା ଯେତିକି ଲୋକ ଅଛନ୍ତି, ଲେନ୍ଦ୍ରୁମାଳିଗୁଡ଼ା ଗୋଟେ ମସ୍ତିପୁଟ ପଞ୍ଚାୟତର ସେପଟେ ହାଇସ୍କୁଲ ଅଛି, ଲେନ୍ଦ୍ରୁମାଳିଗୁଡ଼ା ପଢ଼ୁଛନ୍ତି ପିଲାମାନେ, ସେମାନେ ଯାଇପାରୁନାହାନ୍ତି। ପୋଡ଼ାଗଡ଼ କନ୍ୟା ଆଶ୍ରମରେ କେତେ ଜଣ ପଢ଼ୁଛନ୍ତି, ଯାଇପାରୁନାହାନ୍ତି। ସିଆଡ଼େ ପୋଡ଼ାଗଡ଼ରୁ ଯେତେ କଲେଜ ଷ୍ଟୁଡେଣ୍ଟ କି ଇଏ ସେ ଯିବାଟା ମଧ୍ୟ କୋରାପୁଟ ଆସିପାରୁନାହାନ୍ତି। ଆଉ ଯେତେ ପନିପରିବା କରୁଛନ୍ତି, ମାଳି ଗାଁ ଅଛି, ଆଦିବାସୀ ଗାଁ ମାନେ ଯାହା ପନିପରିବା କରୁଛନ୍ତି, କୋରାପୁଟ ଉପରେ ତାଙ୍କର ଡିପେଣ୍ଡ ରହୁଛି ମାର୍କେଟିଂ ପାଇଁ। ସେମାନେ ଆଣିବାଟା କି କରିବାଟା ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍। ରାସ୍ତା ପୁରା କ୍ଲୋଜ୍ ହେଇଛି, ଆଜିକୁ 25 ଦିନ ହେବାକୁ ଯାଉଛି, ପ୍ରାୟ ମାସେ ହେବାକୁ ଯାଉଛି। ତାର ଡାଇଭରସନ୍ କରିବୁ ବୋଲିକରି ଇମିଡ଼ିଏଟ୍ 7 ଦିନରୁ 15 ଦିନ ଭିତରେ କରିବୁ ବୋଲୁଥିଲେ, ମାତ୍ର ତାର ମଧ୍ୟ ହେଇପାରିନାହିଁ। ସେଥିପାଇଁ କଲେକ୍ଟରକୁ ପୁନର୍ବାର ଆମେ ଅନୁରୋଧ କରୁଛୁ। ସେ ପ୍ରେଗନେନ୍ସି ପାଇଁକିନା ଆମେ ଡେଲିଭରି କେସ୍ ମଧ୍ୟ ଆସିପାରୁନାହିଁ, କିଏ ବୁଲିକିରି ଆଇବ, ଆଇଲା ବେଳକୁ ସେ ପେସେଣ୍ଟ ଆଉ ବଞ୍ଚିଥିବ ନଥିବ। ଜିଲ୍ଲାପାଳ କହିଲେ ଯେ ଆମର ତ କାମ ପାଇଁ ସାଙ୍କସନ୍ କରିଦେଇଛୁ ଡାଇଭରସନ୍ ପାଇଁ, ଅତି ଚଞ୍ଚଳ କରିବୁ। ବର୍ଷା ପ୍ରୋବ୍ଲେମ୍ ଅଛି, ବର୍ଷା କଣ୍ଟିନ୍ୟୁ ହେଉଛି, ଏମ୍ ପାଇପ୍ ପକାଇଲେ ନଦୀରେ ପକାଇବାଟା କଷ୍ଟ ହେଉଛି, ଟିକେ ବର୍ଷା କମିଲେ କରିବୁ ବୋଲିକିରି କହିଛନ୍ତି। ଆଉ ଅତି ଚଞ୍ଚଳ 15 ଦିନ ସୁଦ୍ଧା ଆମେ ଡାଇଭରସନ୍ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଥରେ।
ମୁଁ ଆମ ଗାଁର ଲୋକ କୋରାପୁଟ ଆଇବା ପାଇଁ ଯିବା ପାଇଁ ବହୁତ ଅସୁବିଧା ହେଉଛୁ। ଗାଈ ଗୋରୁ ବି ନେବା ପାଇଁ ଅସୁବିଧା ହେଉଛୁ। ସେ ବନ୍ଧନ ଦୂଡ଼ିରେ ରହିଲା ପରେ ରହିଯାଉଛୁ, କୁଆଡ଼େ ବୁଲି ହେଉନାହିଁ, ଚାଲି ହେଉନାହିଁ, ସବୁଆଡ଼େ ନଦୀ ଘେରା ହୋଇକି ରହିଯାଇଛି। ଆମେ କେମିତି କରି କୋରାପୁଟ ଆସିବୁ, କେମିତି କରି ଯିବୁ, ସେଇଟା ପାଇଁ ଆମକୁ ଗାଡ଼ି ଘୋଡ଼ା ନଗଲେ ବି ଆମେ ଲୋକ ହେଲେ ଟିକେ ପାର୍ସ ହେଲା ଭଳିଆ ଟିକେ ଚଟ ରାସ୍ତା ଗୋଟେ ଦେଲେ ହେଲେ ଆମେ ଲୋକ ଚାଲି ଚାଲି କରି ସେ ଚାଲି ଆସିକରି ଆମର ବଙ୍ଗଳାଗୁଡ଼ା ଗାଡ଼ି ଚଢ଼ିକରି ଆମେ କୋରାପୁଟ ଆସିଥାନ୍ତୁ।
ସ୍ଥାନୀୟ ବାସିନ୍ଦା ବିଧାୟକ ଆସି ତତ୍ପର ହେଉଥିଲେ ଯେ ଏଇ ବ୍ରିଜ୍ର ଡାଇଭରସନ୍ ରୋଡ଼ଟା କେତେ ଜଲ୍ଦି ହେବ, ମା' ମାନେ ବହୁତ ଅସୁବିଧା ହେଉଛନ୍ତି। ଆଉ ଏ ସମ୍ବନ୍ଧରେ ଆସି ଦାବିପତ୍ର ଦେଇଛନ୍ତି। ଆଉ ଏ ସମ୍ବନ୍ଧରେ ମୁଁ ତୁରନ୍ତ ଆମର NH SDO ସହିତ କଥା ହେଇଥିଲି। ସେ କହିଲେ ବର୍ଷା ଯୋଗୁଁ ଟିକେ ଡେରିରେ ଆରମ୍ଭ ହେଇଛି, କିନ୍ତୁ କାଲିଠୁ ଦ୍ରୁତ ଗତିରେ କାମ ଆରମ୍ଭ ହେବ ଏବଂ ସେମାନେ ଜଲ୍ଦି ସାରିବେ ବୋଲି କାମ। ଟାଇମ୍ ଲିମିଟ୍ ତ ଦେଇନାହାନ୍ତି, କିନ୍ତୁ ଏଇଟା ସେମାନେ କରିବେ ଜଲ୍ଦି କହିଛନ୍ତି। ଆଉ ପୋଲିସକୁ କୁହାହେଇଛି ସେ ବ୍ୟାରିକେଡ଼ ଦେଇ ବନ୍ଦ କରିବେ, ଆଉ ସେ ଯେମିତି ଏମିତି ଅସୁବିଧା ହେବନି କି କେଉଁ ଲୋକ ଅଜାଣତ ଯେମିତି ଯିବନି, ସେଥିପାଇଁ ପୋଲିସକୁ ମଧ୍ୟ ସୂଚନା ଦେଇ ଦିଆହେଇଛି, ବ୍ୟାରିକେଡ଼ିଂ କରାହେଇଛି। ଆଶା କରୁଛି ଆଉ କୌଣସି ଦୁର୍ଘଟଣା ହେବନି, ଏଇଟା ଜଲ୍ଦି ଜଲ୍ଦି କାମଟା ହେଇଯିବ। ଧନ୍ୟବାଦ।